କୁନ୍ଦୁରା ବ୍ଲକର ଉପାନ୍ତ କେରମେଟି ପଞ୍ଚାୟତ ତୁମ୍ବାପଦର ଗୌଡ଼ସାହି ଲୋକେ ନିଜେ ତିଆରି କରିଛନ୍ତି ରାସ୍ତା, ମରାମତି ବି ନିଜେ କରି ଆସୁଛନ୍ତି। ଆଜି ଥିଲା ଏହି ବର୍ଷର ରାସ୍ତା ମରାମତି କାମ। ଗାଁ 35ରୁ ଅଧିକ ଯୁବକ ଏକତ୍ର ହୋଇ ମରାମତି କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ଜବାପଦର ଓ ତୁମ୍ବାପଦର ବଡ଼ସାହିର କିଛି ଯୁବକ। ପାହାଡ଼ି ରାସ୍ତା, ବର୍ଷା ଦିନେ ଜଙ୍ଗଲର ପାଣି ବୋହି ରାସ୍ତା ମଝିରେ ନାଳ ଓ 3-4 ଫୁଟ ଗଭୀରର ଗାତ ସୃଷ୍ଟି ହୋଇଥିଲା। ଜବାପଦରଠାରୁ ତୁମ୍ବାପଦର ମୁଖ୍ୟ ରାସ୍ତାଠାରୁ ଗୌଡ଼ସାହିକୁ ପ୍ରାୟ 1 କିଲୋମିଟର ଦୂରତା ରହିଛି। ଏହି 1 କିଲୋମିଟର ରାସ୍ତା ମଧ୍ୟରୁ ମୁଖ୍ୟତଃ ମାଉଳି ଯୋଡ଼ି ଓ ବାଡ଼ନୀ ନାଳ ନିକଟରେ ପ୍ରାୟ 300 ମିଟର ରାସ୍ତା ଶୋଚନୀୟ ହୋଇପଡ଼ିଥିଲା। ସେଠାରେ ପଥର ଓ ମାଟି ଭର୍ତ୍ତି କରି ସମତୁଲ କରିଛନ୍ତି। ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା କାମ। ଦିନ 2ଟା ପର୍ଯ୍ୟନ୍ତ କାମ କରିବେ। ସେ ଭିତରେ ଆଉ କେହି ଘରକୁ ଯିବେ ନାହିଁ। ସମସ୍ତେ ଘରୁ ନେଇ ଆସିଥିଲେ ମାଣ୍ଡିଆ ପେଜ। ଏଠାରେ ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏହି ଗାଁ ସ୍ଥାପନ ହେବାର 60 ବର୍ଷରୁ ଅଧିକ ହେଲାଣି। ପୂର୍ବରୁ ଏହା ପାଦଚଲା ରାସ୍ତା ଥିଲା, ସେ ସମୟରେ ଚଳି ଯାଉଥିଲା। ଏବେ ସାଇକେଲ, ମୋଟରସାଇକେଲ ସାଙ୍ଗକୁ ବିଭିନ୍ନ କାର୍ଯ୍ୟରେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି ଲୋକେ। ଏହି ଗାଁ ନିକଟରେ ରହିଛି ତୁମ୍ବାପଦର ବଡ଼ସାହି ଓ ଜବାପଦର ଗାଁର ଚାଷ ଜମି। କୃଷିଜାତ ଦ୍ରବ୍ୟ ଓ ଧାନ, ମକା ଆଦି ଅମଳ କଳ ଆଦି ନେବା ଆଣିବାକୁ କରିବାକୁ ଟ୍ରାକ୍ଟର ବ୍ୟବହାର ଆଜି ଦିନରେ ସାଧାରଣ ହୋଇପଡ଼ିଲାଣି। କେତେବେଳେ ଜରୁରୀ ସ୍ୱାସ୍ଥ୍ୟସେବା କିମ୍ବା ଗର୍ଭବତୀ ପ୍ରସୂତି ମହିଳାଙ୍କୁ ମେଡିକାଲ ନେବାକୁ ହେଲେ ଗାଁଠାରୁ 1 କିଲୋମିଟର ଦୂର ମୁଖ୍ୟ ରାସ୍ତାକୁ ରୋଗୀକୁ ଆଣିଲେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଅନ୍ତି। ଗାଁ ଲୋକଙ୍କ ଦ୍ୱାରା ରାସ୍ତା ନିର୍ମାଣ ହୋଇଥିଲେ ବି ଆଜି ସୁଦ୍ଧା ଗାଁରେ ପହଞ୍ଚି ପାରିନି ସରକାରୀ ଆମ୍ବୁଲାନ୍ସ ସେବା। ଏସବୁ ପାଇଁ ରାସ୍ତା ନହେଲେ ନଚଳେ। ତେଣୁ ଗାଁ ରାସ୍ତା ନିର୍ମାଣ କରିଛନ୍ତି ଗାଁ ଲୋକେ। ସୂଚନା ଥାଉ କି ଏ ଭିତରେ ବହୁବାର ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି। ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ ଠାରୁ ଗ୍ରାମସଭା, ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ସବୁଠି ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେଲା ନାହିଁ ପଞ୍ଚାୟତ, ବ୍ଲକ କି ଜିଲ୍ଲା ପ୍ରଶାସନ। ତେଣୁ ସେହି ପାଦଚଲା ରାସ୍ତାକୁ ରାସ୍ତା ନିର୍ମାଣ ପାଇଁ ଆଜକୁ 9 ବର୍ଷ ତଳେ ଗତ 2017ରେ ଗାଁରେ ଏକ ବୈଠକ ବସିଥିଲା। ସେଠାରେ ଗାଁଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ପାଦଚଲା ରାସ୍ତାକୁ ରାସ୍ତା ନିର୍ମାଣ ପାଇଁ ସ୍ଥିର ହୋଇଥିଲା। ଘର ପିଛା ପଇସା ଆଦାୟ କରି ଏହି ଦୁଇଟି ନାଳ ନିକଟରେ ଜେସିବି ଦ୍ୱାରା କାମ କରିଥିଲେ। ପ୍ରାୟ 10-12 ଦିନ ଧରି 30ରୁ 35 ଲୋକ କାମ କରିଥିଲେ। ସେବେଠାରୁ ପ୍ରତିବର୍ଷ ବର୍ଷା ଋତୁ ସରିବା ପରେ ପରେ 2-3 ଦିନ ଗାଁ ଲୋକ ବାହାରି ରାସ୍ତା ମରାମତି କରି ଆସୁଛନ୍ତି। ଆଜି ବି ଦିନସାରା କାମ କରିଥିଲେ, ସରିନାହିଁ କାମ, ଆସନ୍ତାକାଲି ବି କାମ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ସନସାଇ ସାଆନ୍ତା, ଦାସ ସାଆନ୍ତା, ରବୀନ୍ଦ୍ର ସାଆନ୍ତା, ଧବଲୁ ସାଆନ୍ତା, ସୁରେନ୍ଦ୍ର ସାଆନ୍ତା, ଦୁର୍ଯ୍ୟ ସାଆନ୍ତା ଏବଂ ଭାଲୁ ସାଆନ୍ତା ପ୍ରମୁଖ ରାସ୍ତା ମରାମତି ଓ ଦୁଇଟି ନାଳରେ କଲଭର୍ଟ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ତୁମାପଦର ଗୌଡ଼ ସାହି ଆଜ୍ଞା। ମୋ ନାଁ ହେଉଛି ସନସାଇ ସାନ୍ତା। ଏ ପଞ୍ଚାୟତ ହେଉଛି କେରମେଟି, ବ୍ଲକ ହେଉଛି କୁନ୍ଦୁରା, ଜିଲ୍ଲା ହେଉଛି କୋରାପୁଟ। ଆମେ ଆଜ୍ଞା 2017ରୁ ଏଇ ରାସ୍ତାକୁ ତିଆରି କରି ତିଆରି କରି ଆସୁଛୁ। ଦେଖୁଛ ପରା ଆଜ୍ଞା, କେମିତି ଗୋରୁ ଗାଈ ମଧ୍ୟ ଚାଳି ହେବ ନାହିଁ। ତାପରେ ଯେଉଁ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ କହିଲେ ମଧ୍ୟ ନାହିଁ କି ଆଜ୍ଞା, ତାଙ୍କେ ନାହିଁ କି କିଛି କଥା ଶୁଣୁନାହାନ୍ତି। ଗ୍ରିଭେନ୍ସରେ ମଧ୍ୟ ଦିଆହେଲା, କଲେକ୍ଟର ଆସିଥିଲା ମଧ୍ୟ, ସେଠି ମଧ୍ୟ 10-15 ଥର, 2017ରୁ 10-15 ଥର ମଧ୍ୟ ଦିଆହେଲା। ତାପରେ କେସ୍ ଗୋଟା ଏବେ ଆଜ୍ଞା, ଏବେ ଡେଲିଭରି ହେଉ, ଯେଉଁ ସିରିୟସ୍ ପେସେଣ୍ଟ ହେଉ, ତାଙ୍କେ ବୋହିକି ନେଇକି ଆଜ୍ଞା ସେ ଯେଉଁ ମେନ୍ ରାସ୍ତା, ଏ ଜବାପଦର ଆସୁଛି ମେନ୍ ରାସ୍ତା କନ୍ଦାଯୋଡ଼ି ଯିବ, ସେଠି ନେଇ ବୋହିକି ନେଇ ନିଆ ହେଉଛି ଆଜ୍ଞା। ତାପରେ ଆଗ ତ ଏବେକୁ 30-40 ବର୍ଷ ହେଇଗଲା, ତାଙ୍କେ ଆମର ଜେଜେବାପା ଜେଜେମାକେ ଏଠି ଥିଲେ, ତାଙ୍କେ ଖାଲି ସର୍ଟକଟ୍ ରାସ୍ତା ଏକା ଖୋଜି ଖୋଜି ଯାଉଥିଲେ। ଏବେ 2017ରୁ ଯୁବକ ପିଲାମାନେ ହେଲାରୁ ଆମେ ବାହାରିକିରି ଏ ରାସ୍ତା ଧୀରେ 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 କରିକି ରାସ୍ତା କରୁଛୁ ଆଜ୍ଞା। ତାପରେ ନାଇକି ଆଜ୍ଞା ସେ ଯେଉଁ ଏ ଗ୍ରୁପ୍ ଯାକ କରିଛନ୍ତି, ସେଠି ମଧ୍ୟ ଲେଖି ଲେଖି କରି ଜଣାଇଲେ ଆଜ୍ଞା। ସେମାନେ ନାଇକି ପୁରା ଆମକୁ ଥଟାକିଆ କଲେ ଆଜ୍ଞା। ରାସ୍ତା ତ ଅଛି, ସବୁ ତ ଅଛି, କ'ଣ ଅଛି? ଯଦି ଜନସେବା କରୁଛ ତାହେଲେ ତୁମେ ପଇସା ନିଜର କରିକିରି 2000 ହଉ 3000 ହଉ ନିଜେ ପଇସା ବାହାର କରିକିରି ଇଏ ରାସ୍ତାଟାକୁ ଠିକ୍ କର, ଏମିତି ବଡ଼ ବଡ଼ ଲୋକମାନେ କହିଲେ ଆଜ୍ଞା। ତାପରେ ଆମେ ଆଉ କିଛି କିଛି କହିହେବ ନା ଆଜ୍ଞା ସେଠି। ସେଥିପାଇଁ ଆଜ୍ଞା ରାସ୍ତା ଏନର୍ଜି ହେଲେ ମଧ୍ୟ ଛାଡ଼ ବୋଲିକରି ଜଣେ ବାବୁ ଯାଇଥିଲେ, ଏନର୍ଜି ମଧ୍ୟ ଛାଡ଼ିଲେ ନାହିଁ ଆଜ୍ଞା। ସେ ଯାଇ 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 10-15 ଥର ସେଠି ଯାଇକରି ଗଲେ ଆଜ୍ଞା। ତାପରେ ମଧ୍ୟ ଏନର୍ଜି ଜିନିଷ ଛାଡ଼ିଲେ ନାହିଁ କି ଦେଖିବା ପାଇଁ ମିଶା ସୁବିଧା ଅସୁବିଧା ମିଶା ଦେଖିଲେ ନାହିଁ ଆଜ୍ଞା। କାଲି ଭୋଟ ପାଇଁ ଏବେ।
ରବୀନ୍ଦ୍ର ସାନ୍ତା, ଗାଁ ନାଁ ହେଉଛି ତୁମାପଦର ଗୌଡ଼ ସାହି। ଆମର ଗାଁ କେତେ ବର୍ଷ ହେଇଗଲାଣି ରାସ୍ତାଘାଟ ଭଲ ନାହିଁ। ଆମେ ସବୁ ବର୍ଷ ବାରିକି ଗାଁ ପିଲାମାନେ ବାରିକି ଆମେ ରାସ୍ତା ତିଆରି କରୁଛୁ ସାର୍।
ସବୁର ଅସୁବିଧା। ଆମେ ତ ବ୍ଲକରେ ଯାଇକି କହି କହି ଥାକି ଗଲୁଣି। ଆରେ କେତେ ମିଟିଂରେ ବି କହୁଛୁ, ହଁ ଏକା କହୁଛନ୍ତି, ମାତ୍ର ରାସ୍ତା ଦେଉନାହାନ୍ତି ସାର୍। ଆମେ ନିଜେ ବନେଇକି ଆମେ ବୁଲାଚାଲା କରୁଛୁ। ମେଡ଼ିକାଲରେ ଯିବା ପାଇଁ ବି ଅସୁବିଧା। ଆମେ ଗୋଟେ ଦୁଇ ତିନି ଥର ପେସେଣ୍ଟକୁ ଆମେ ବୋହି ନେଇଛୁ ସାର୍। ବୋହି ନେଲାରୁ ସେ ଚକରୁ ବାହାରିଲାରୁ ଏ ଆମ୍ବୁଲାନ୍ସ ଗାଡ଼ି ଆସିବ, ସେଠି ଆସିଲେ ସେଠୁ ଆମେ ନେଇକି ଯିବୁ। ସେମିତି କଷ୍ଟ ହେଉଛି। ସେଥିପାଇଁ ଆମେ ଯେତିକି ପିଲାମାନେ ଆମେ କଥା ହେଇକି ଆମେ ବାରିକି ଆମେ କାମ କରିବୁ ସାର୍। ଏଠି ଆମେ କେତେ କହିଲେ ବି ରାସ୍ତା କି ସରପଞ୍ଚ ବୁଝୁନାହିଁ କି ନାୟକ ସରପଞ୍ଚ ବୁଝୁନାହିଁ। ଆମେ ସବୁକୁ ଆମେ କହି କହି ଆମେ ଥାକି ଗଲୁଣି, କେତେ କହିବୁ ସାର୍।
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ତୁପଥାଳିଆ ନ୍ୟୁଜ୍।